ବାର 20 ବର୍ଷ ହେଇଗଲା, ଯାଇ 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 ଥକି ଗନୁ। ଏତିକି ଟଙ୍କା ପଇସା ସାଇନୁ, ଆମକୁ କିଏ ଦେବ ସେ ଟଙ୍କାଟାକୁ? ହଁ, ଛୁଟି ସେଇ ପାଣି ଅଣ୍ଟା ପୁରି ଯାଏ ପାଣି, ଯେତେ ଆସିକିରି ସବୁ ଭର୍ତ୍ତି ହେଇଯାଏ ଘରେ। ଗୁହ ମୁତ ସବୁ ଉପର ଆଡୁ ଗୁହ ମୁତ ସବୁ ଦଉଛନ୍, ହେଲେ ବି ଆମେ ଶୁଙ୍ଘିକିରି ରହିଛୁ ଆଜ୍ଞା।
ଉପରେ ବର୍ଷା ହଉ, ପାଣି ଭିତରେ ପଶେ?
ସିଆଡୁ ହଁ, ଭିତରେ ପଶିଯାଏ, ପୁରା ଅଣ୍ଟୁ ପୁରା ବନ୍ଧ ପରି ହେଇଯାଏ।
ହେଲେ କାହା କାହାକେ ସବୁ କହିଥିଲ?
ହଁ, ଏଟା ସବୁ ବିଡିଓ ଅଫିସରେ ଯାଇକିରି କାଗଜ ଫଟୋ କରିକିରି ନେଇକିରି ମୁଇଁ ସବୁ କରି
ତୁମ
ମହାକୁଡ଼ ଘର ଲାଗି ମୁଇଁ 20 ବରଷ ହେଲା ଦେଲି, ହେଲେ ମୋର୍ ଘର ଗୁଡ଼ା ଧସକି ଯାଇଛି ନା, ଆଉ ଛୁଆ ଦୁଇଟା ଧରିକିରି ସେଇଠି ରନ୍ଧା ବଢ଼ା ଖାଉଛୁ, ପିଉଛୁ, ଶୋଉଛୁ।
କାଣା ଚାହୁଁଛ?
ଘର ଲାଗି ଚାହୁଁଛୁ, ଆଉ ସବକେ ତ କହି କହି ଥକି ଗଲୁ।
ହେଲେ ସେମାନେ କାଣା କହିଲେ?
କରିଦମୁ କରିଦମୁ ବୋଲନ୍ତ, ଆଉ ଯିମୁ ବୋଲନ୍ତ।
ପାଲି ଏଇ କୋଇଲି ବେହେରା ଘରଟା ପୁରା ଭାଙ୍ଗି ଯାଇଛି। ହେଲା, ବର୍ଷା ଦିନେ ତାର ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି ଭିତରେ ଘରକୁ ଭିତରକୁ ଢୁକି ଯାଉଛି। ଓଡ଼ିଶାରେ ଏଇଭଳିଆ ବି କୌଣସି ଗୋଟେ ଯେତେ ନେତା ମନ୍ତ୍ରୀ ଏମଏଲଏ ଯାହା ବିଡ଼ିଓ ଫିଡ଼ିଓ ଯାହା ସରପଞ୍ଚ ଆସିଲେ ବି ଦେଖିଲେ କି ଯାହା ବି ଯିଏ ଆସିଲେ ଦେଖିଲେ, ଖାଲି ତାର ସବୁଦିନ ନେଉଛନ୍ତି କାଗଜପତ୍ର, ତାର ଘରେ କେବେ କରିନ। ଆଉ ମୁଁ ଏଇଟା କହିଦେଉଛି, ମିଡ଼ିଆ ମାଧ୍ୟମରେ ଆସିକିରି ଆପଣମାନେ ବି ଦେଖୁନ୍ କି ନେତା ମଧ୍ୟ ଖାଲି ଯାହା ଭାଷଣ ମାରୁଛନ୍ତି, ଆସେମ୍ବଲିରେ ବସିକି ଭାଷଣ ମାରୁଛନ୍ତି, ନାହିଁ ସବୁ ଘର ପକ୍କା ହେଇଗଲା। ଏଇଭଳିଆ ଓଡ଼ିଶା ଭିତରେ ବି କାହିଁ ନବରଙ୍ଗପୁର ଜିଲ୍ଲା କି ସେ ପାହାଡ଼ ଭିତରେ ଏଇଭଳିଆ ଘର ନଥିବ, କିନ୍ତୁ ଏଟା ରାସ୍ତା ସାଇଡ଼୍ରେ ଏନ୍ଏଚ୍ ସାଇଡ଼୍ରେ ଗୋଟେ ଘର ଥାଇକରି ମାନେ ଏଇଭଳିଆ ଦରିଦ୍ର ହେଇକି ସେମାନେ ରହୁଛୁ।
ମାନେ ନାଇଁ ହେବାର କାରଣ କାଣା?
ହଁ, ନାଇଁ ହେବାର କାରଣ କ'ଣ? ଏମାନେ ତ ଯିଏ ପଇସା ଦେଲା ଆଜିକାଲି ସେମାନଙ୍କର ତାଙ୍କର ଘର ହେଉଛି। ଆଉ କ'ଣ ପାଇଁ ଯିଏ ପଇସା ଦେଲା ତାର ହେଉଛି ଘର। ଯାହା ଦୁଇ ଦୁଇଟା ତିନି ତିନିଟା ଯିଏ ଚାକିରି କରୁଛନ୍ତି ସେମାନେ ବି ଘର ପାଉଛନ୍ତି।